ଗତ 5 ବର୍ଷ ଧରି ବର୍ଷା ଦିନେ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଶିରିଷପାଳ ପଞ୍ଚାୟତର ଗ୍ରାମଶ୍ରୀ କଲୋନୀବାସୀ। ଏଠାରେ 60ଟି ପରିବାର ବାସ କରୁଥିବା ବେଳେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିବା ସହ ଲୋକଙ୍କ ଘରେ ବି ବର୍ଷା ଜଳ ପଶିଯାଉଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ବି ସମସ୍ୟାର ସମାଧାନ ହେଉନଥିବା ଲୋକମାନେ କହିଛନ୍ତି।
ଏଇଟା ଆଜିକି 5 ବର୍ଷ ହେଲା ଏଇଭଳିଆ ହେଉଛି। ଗତକାଲି ବର୍ଷାରୁ 2 ଦିନ ହେଲା ଘର ଭିତରେ ପାଣି, ଘରୁ ବାହାରିକି ବାହାରି ହେଉନାହିଁ। ଘର ଭିତରୁ ପାଣି ସଫା କରିକି ଅସୁବିଧା ହେଉଛି। ଆଉ
ଏଠି ତ ଯିବା ଆସିବା ବନ୍ଦ, ହସ୍ପିଟାଲ ଯାଇପାରୁନୁ ଦେହ ଖରାପ ହେଲେ ବି। ଏଇଟା ଘରେ ରହିକି ବସିକି ରହିଛୁ। ଆଉ
କେତେ ଦିନ ହେଲାଣି ଏମିତି?
ଏଇଭଳିଆ 2 ଦିନ ଆଗରୁ 2 ଦିନ ହେଇଥିଲା, ପୁଣି କାଲି ରାତିଠୁ ଆଉ ଯାଇପାରୁନୁ। କାଲିକା ରାତିରେ ପଡ଼ିଗଲି ଏଇଠି।
ବହୁତ ହଇରାଣ ହେଉଛୁ। କାଲି ରାତି ସାରା ମୁଁ ବି ନିଜେ ଅନିଦ୍ର, ଏପଟ ସେପଟ ଏପଟ ସେପଟ ହେଇକା ହେଉଛି। ଛୁଆ ପିଲା ଧରିକି ରହିଛନ୍ତି ଲୋକ ଗୁଡ଼ା, ବହୁତ ଅସୁବିଧା ହେଉଛନ୍ତି। ତାଙ୍କ ଘରେ ତ ପାଣି, ଆମ ଘରେ ପାଣି, ପଟ୍ଟନାୟକ ଘରେ ପାଣି, ସମସ୍ତଙ୍କ ଘରେ ପାଣି।
ଆମର ଡ୍ରେନେଜ ସୁବିଧା ନଥିବାରୁ ପାଣି ବର୍ଷା ଦିନ ହେଲା ବେଳକୁ ଆଣ୍ଠୁ ଉପରେ ଯାଉଛି। ଆଉ ଆମର ବେଳେବେଳେ ଗାଡ଼ି ମାନେ ଗାଡ଼ିର ସାଇଲେନ୍ସରରେ ପାଣି ପଶି ଗାଡ଼ି ବି ଷ୍ଟାର୍ଟ ହଉନି। ତ ସେଇ ସବୁ ଅସୁବିଧା ପାଇଁ ବାଧ୍ୟ ହେଇ ଗଡ଼େଇକି ନେବାକୁ ପଡୁଛି।
ଆଉ ଏଇଟା କେତେ ବର୍ଷ ଧରି କେମିତି ସବୁ ସମସ୍ୟାରେ ପଡୁଛନ୍ତି ଆପଣ?
ସାର୍, ଆମେ ତ 3 ବର୍ଷ କଲୋନୀରେ ଘର କରି ରହିଛୁ, ତ ରହିଲା ଦିନଠୁ ଏମିତି ପାଣି ହେଉଛି, ତା ଆଗରୁ ବି ହଉଥିବ ସାର୍।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ରଙ୍କ ନିକଟକୁ। ଅଭୟ, କ'ଣ ହେଉଛି ସେ ଅଞ୍ଚଳବାସୀଙ୍କର ଅସୁବିଧା ଏବଂ କ'ଣ କେମିତି ପ୍ରଶାସନିକ ସ୍ତରରେ ଏହାର ମୁକାବିଲା କରାଯାଇପାରିବ, କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗ୍ରାମଶ୍ରୀ କଲୋନୀ ନିକଟରେ ହିଁ ଏବଂ ଦର୍ଶକମାନଙ୍କୁ ଆମେ ସିଧାସଳଖ ଏହାର ଚିତ୍ର ଦେଖେଇବା କିଭଳି ଭାବରେ ଲୋକମାନେ ଏଠି କିଭଳି ଦୁରବସ୍ଥାରେ ରହୁଛନ୍ତି, କେତେ ଦୟନୀୟ ପରିସ୍ଥିତି ଲୋକମାନଙ୍କର। ଏବଂ ଦେଖନ୍ତୁ ରାସ୍ତାର ଉପରେ କିଭଳି ଭାବରେ ପାଣି ଚାଲିଛି ଏବଂ ଯେଉଁ ଆଗକୁ ଯେଉଁ ରାସ୍ତା ଅଛି ସେଠି ମଧ୍ୟ ଯିବା ଅସମ୍ଭବ, ଏକ ପ୍ରକାର ଅସମ୍ଭବ। ଲୋକମାନେ ରାସ୍ତା କଡ଼ରେ ହିଁ ଠିଆ ହେଇଛନ୍ତି, ବିଭିନ୍ନ କାମ ପାଇଁ ଲୋକମାନେ ଯାଇଥିଲେ ଆଉ ସେମାନେ କିଏ ପନିପରିବା ପାଇଁ, କିଏ ମେଡ଼ିସିନ ପାଇଁ ଯାଇଥିଲେ। ସବୁବେଳେ ଲୋକଙ୍କୁ କହିବା କଥା ଯେ ବର୍ଷକ 365 ଦିନ ଏଠାରେ ରାସ୍ତା ଉପରେ ପାଣି ଚାଲେ ଏବଂ ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଉଛି। ତ ପ୍ରଶାସନିକ ଅବହେଳା କହିପାରିବା। ଲୋକମାନେ ଅନେକ ବାର ପ୍ରଶାସନ ନିକଟରେ ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି ସେମାନଙ୍କର ସମସ୍ୟାର, ଦୀର୍ଘଦିନ ସମସ୍ୟାର, 5 ବର୍ଷ ସମସ୍ୟାର ସମାଧାନ କରିବା ପାଇଁ। ଏଯାଏ ସମସ୍ୟାର ସମାଧାନ ହେଇପାରି। ଜଣେ ଭାଇ ଠିଆ ହେଇଛନ୍ତି, ସିଏ ଯାଇଥିଲେ ପନିପରିବା ପାଇଁ ଏବଂ ମେଡ଼ିସିନ ପାଇଁ। ତାଙ୍କ ସହିତ ଦ୍ୱିପଦ କଥା ହେବା। ଆପଣ ଆଜ୍ଞା କୋଉଠିକି ଯାଇଥିଲେ ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ମୁଁ ଯାଇଥିଲି ଆଜ୍ଞା ହସ୍ପିଟାଲ। ଇଏ ମୋ ସାନ ଭାଇ, ୟାଙ୍କ ଦେହ ଖରାପ ଆଜ୍ଞା। ହସ୍ପିଟାଲ ଦେଖେଇକି ମୁଁ ଫେରୁଛି ବର୍ତ୍ତମାନ। ତା ସାଙ୍ଗକୁ କିଛି ପନିପରିବା ବି ନେଇକି ଆସିଲି। ଗାଡ଼ି ସେପଟେ ପାର୍କ କରିକି ଆସିଛି। ମୁଁ ପୌରପାଳିକାରୁ ମାତ୍ର 200 ମିଟର ଦୂରରେ ରହୁଛୁ। ଦେଖନ୍ତୁ ଏଇ ଅବସ୍ଥା, ଗାଡ଼ି ସେପଟେ ରଖିକି ଚାଲିକି ଯିବା ଆସିବା ଅଛି।
କ'ଣ ପାଇଁ ଅବସ୍ଥା, କ'ଣ ପାଇଁ ଏମିତି
ଅବସ୍ଥା ବର୍ଷା ହେଲେ ଏମିତି ହେଉଛି।
ଡ୍ରେନେଜ ସିଷ୍ଟମ ନାହିଁ ନା କ'ଣ?
ଡ୍ରେନେଜ ସିଷ୍ଟମ ନାହିଁ ଆଜ୍ଞା। ଆଉ ଦରଖାସ୍ତ ବି ବହୁତ ସମୟରେ ଦିଆହେଲାଣି, ଆଉ ତା ପାଇଁ ପ୍ରଶାସନ କିଛି କରୁନାହାନ୍ତି।
କେତେ ଅସୁବିଧା, ସବୁବେଳେ ବାହାରିବାକୁ ଆପଣ ଅସୁବିଧା ହେଉଥିବ।
ବର୍ଷ ସାରା ଏମିତି ରହୁଛି ଆଜ୍ଞା।
ଆଉ ଜଣେ ଅଛନ୍ତି ବରିଷ୍ଠ ସଦସ୍ୟ, ତାଙ୍କୁ ପଚାରିବା କେତେ ଅସୁବିଧା, କ'ଣ ପାଇଁ ଅସୁବିଧା ଭୋଗ କରୁଛନ୍ତି?
ଏଟା ଆଜିକି ଦୀର୍ଘ 5 ବର୍ଷ ହେଲାଣି ଏଇ ପାଣିର ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଏଇ ଅସୁବିଧା ହେଉଛି। କଲେକ୍ଟରଙ୍କୁ ଯାଇ ଦେଖା କରିଥିଲୁ, ପିଡ଼ିଙ୍କୁ ଯାଇ ଦେଖା କରିଥିଲୁ, ଆଉ ବ୍ଲକରେ ବିଡ଼ିଓଙ୍କୁ ଦେଖା କରିଥିଲୁ। ଟଙ୍କା ସାଙ୍କସନ୍ ହେଇଛି କହିଲେ, ଟେଣ୍ଡର ହେଇଛି, କିନ୍ତୁ କାମ ନହେଲେ ଗଲା। ଡିଏମ୍ଏଫ୍ ଫଣ୍ଡରେ କ'ଣ ଟଙ୍କା ସାଙ୍କସନ୍ 31 ଲକ୍ଷ ହେଇଛି, କିନ୍ତୁ ଏଠି କାମ ହେଉନି।
ଡ୍ରେନେଜ ସିଷ୍ଟମ ହେଇପାରୁନି ନା
ଡ୍ରେନେଜ୍ ସିଷ୍ଟମ୍ ହେଇପାରୁନି, ରାସ୍ତା କାମ ହେଇପାରୁନି, ପାଣି ଯିବାର ସୁବିଧା ନାହିଁ, ବହୁତ ଅସୁବିଧା।
କେତେ ଅସୁବିଧା?
ଆମେ ରାତିରେ ପନିପରିବା ପାଇଁ ଯାଉନୁ, ମୋ ନିଜ ଘରେ ପାଣି ଆଣ୍ଠିଏ ଲେଖା କାଲି ରାତିରେ। ଆଉ କ'ଣ କରିବ, ଆଉ ଏଇ ଅସୁବିଧା ସବୁ।
ଆଉ ଜଣେ ଭାଇ ଅଛନ୍ତି, କଥା ହେବା। କେତେ ଅସୁବିଧା ଆଜ୍ଞା,
ଆଜ୍ଞା, ମୁଁ ତ ଏଠି ରହିଲିଣି 2012 ମସିହାରୁ। ସେବେଠୁ ଦେଖୁଛୁ ବର୍ଷା ଦିନ ହେଲେ ମାନେ ପାଣି ଏମିତି ଜଙ୍ଘେ ଅଣ୍ଟେ ହେଇଯାଉଛି, ଯାହାଦ୍ୱାରା ଆମେ ଅସୁବିଧା ଭୋଗ କରୁଛୁ। ଆଉ ଆଜ୍ଞା
କ'ଣ ଦାବି କରିଥିଲେ କାହାକୁ? ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ସୂଚନା ଦେବା, ବର୍ତ୍ତମାନ ଗୋଟେ ଦେଖନ୍ତୁ କାର ଆସୁଛି, କିଭଳି ଭାବରେ କେତେ ତାର ଚକା ଦବି ଯାଇଛି ପାଣିରେ।
ଦାବି କଲେ।
ଏବଂ ପ୍ରାୟତଃ ଆମର ଜଣେ ଭାଇ ବି ଆସୁଥିଲେ, ସେ କହୁଥିଲେ କି କାର ଏଇ ରାସ୍ତାରେ ଯାଇ ହେବନି, କାରଣ ଆଗକୁ ବହୁତ ବଡ଼ ବଡ଼ ଖାଲ ଅଛି, ରାସ୍ତାରେ ପାଣି ଜମି ଯାଇଛି, ରାସ୍ତାରେ କେଉଁଠି ଖାଲ ଅଛି ଖମା ଅଛି କିଛି ଜାଣି ହେଉନି। ଦେଖନ୍ତୁ କେତେ ଅସୁବିଧାରେ ଗୋଟିଏ କାର ଆସୁଛି ଏବଂ ତାର କେମିତି ଚକା ଦବି ଯାଇଛି। ତ ଲୋକମାନେ ଏଠି ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ବନ୍ଦିତା, ଯାହା ଆମେ ମାନେ ସିଧା ଚିତ୍ର ଦର୍ଶକମାନଙ୍କୁ ଏଠି ଦେଖାଉଛେ। ଦେଖନ୍ତୁ କୋଉଭଳିଆ ଅସୁବିଧାରେ ଗୋଟେ ଗାଡ଼ି ଆସୁଛି, ବାହାରକୁ ଆସୁଛି ଏବଂ ପ୍ରାୟତଃ ଯିଏ ବାହାରୁ ଆସନ୍ତି ସେମାନେ ଗାଡ଼ି ଭିତରକୁ ନେଇ ପାରନ୍ତି ନାହିଁ। ଯାହାର ଅସୁବିଧା ସିଏ କହିପାରିବେ। ସାର୍, ଆପଣ ଗାଡ଼ି ସାର୍, ଆପଣ ଗାଡ଼ି କେତେ ଅସୁବିଧାରେ ଏଠି ଇଏ କରୁଛନ୍ତି ଟିକେ କହିଲେ?
ଗାଡ଼ି ବାହାରିଲା ବେଳକୁ ଆପଣ ତ ଡେଲି ଗୋଟେ ଗୋଟେ ମୁଁ ଲିକ୍ ମାରୁଛି ଆପଣଙ୍କର ଡ୍ୟୁଟି ପାଣି, କାହିଁକିନା ପାଣିରେ ଆପଣଙ୍କର ଗାଡ଼ି ପଶିକି ଯିବା ଆଣ୍ଡ ଇଏ କରିବା, ଆମର ତ ସେ ଘର ଭିତରକୁ ବି ପାଣି ପଶି ଯାଉଛି। ଆଉ ଯେତେ ଥର ଗାଡ଼ି ଯାଉଛି ସେ ଆପଣଙ୍କର ଏଣ୍ଟାୟାର ଘର ଭିତରକୁ ଚେହେଲିକି ପାଣି ପଶି ଯାଉଛି।
କ'ଣ ଅସୁବିଧା, କ'ଣ ପାଇଁ ଡ୍ରେନ୍ ହେଇପାରୁନି ଏଠି?
ଏଠି ଆପଣଙ୍କର ପ୍ରପର ପ୍ଲାନିଂ ଆଗରୁ କିଛି ନାହିଁ, କାହିଁକିନା ଆମେ ତ ଏଠି ରେଣ୍ଟରେ ରହୁଛୁ, ପ୍ରପର ପ୍ଲାନିଂ ନାହିଁ। ଆପଣଙ୍କର ଘର ଖାଲି ତିଆରି ଚାଲିଛି, କେମିତି କ'ଣ ଏଇଟା ତ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ଯାଇନି, ଏପର୍ଯ୍ୟନ୍ତ ଏଇଟା ପଞ୍ଚାୟତରେ ଅଛି। ତେଣୁ ପ୍ଲାନିଂ ନ ରହିଲେ ଆପଣ ଯିଏ ଯେଉଁଠି ଘର କରିଦେଲେ, ତେଣୁ ଆପଣ ଅଟୋମେଟିକାଲି ତ ପାଣି ଲକ୍ ହେବ ହିଁ ହେବ।
ତ ବନ୍ଦିତା, ଯେମିତି ଶୁଣୁଥିଲେ, ବିନା ପ୍ଲାନିଂରେ ହିଁ ଏଠି ଘର ତିଆରି ଚାଲିଛି ଏବଂ କାହାରି ଏଠି ଲାଗୁଛି ଯେମିତି କାହାରି ପ୍ରଶାସନିକ କର୍ତ୍ତୃତ୍ୱ ନାହିଁ ଏବଂ ଡ୍ରେନେଜ୍ ସିଷ୍ଟମ ନାହିଁ, କେହି କାହାକୁ ପଚାରିବାର ନାହିଁ, କେହି କାହାକୁ କିଛି କହିବାର ନାହିଁ। ତ ଲୋକମାନେ ଯେହେତୁ ଡ୍ରେନେଜ୍ ସିଷ୍ଟମ ନାହିଁ, ତେଣୁ ଲୋକମାନେ କହିବା କଥା 365 ଦିନ ଏଠାରେ ପାଣି ଜମି ରହୁଛି ଏବଂ ଲୋକମାନେ ବହୁତ ଅସୁବିଧାରେ ଏଠି କାଳ କାଟୁଛନ୍ତି।
ବିଲକୁଲ, ସେ ନେଇକି କେହି ସଚେତନ ହେଉନାହାନ୍ତି କିମ୍ବା ପ୍ରଶାସନିକ ସ୍ତରରେ ସେମିତି କିଛି ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ ସେ କଲୋନୀବାସୀ ମଧ୍ୟ ଅସନ୍ତୋଷ ବର୍ତ୍ତମାନ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ।